ଟିକେ ଜାଳିବୁନି 3ଟା ରାତିରେ।
ଡହରାଟା ଦହରା ଦେଇ ଏମିତି ଡହରି।
ହଉ ଦିଦି, ମୁଁ ଡର।
କମେଣ୍ଟରେ ଜଣେଇବ ହେଲା। ଏଇଟା
ଦିଦି, ଡହରା ଗପ ମାରୁନି, ଉପରକୁ ହାତ ବଢେଇ କହୁଛି।
ଆଲୋ, ଇଏ କ'ଣ କୋଉ
କାଲି ରାତି 10ଟାରେ ଦେଖିବେ, ପୁଣି ଆଉଥରେ ଡହରା ହିଁ ତାର ଶୋ ଚାଲିବ।
ମତେ ଲୋକ ଅଛନ୍ତି, ମତେ ନେଇକି ଯିବେ, ଏଇ ଜିନିଷଟା ଖୋଇବେ, କହିବେ ଆ ଭିତରୁ କୋଉଟା ଭଲ ଲାଗିଲା? ସବୁ ଭଲ ଲାଗିଲା। ମୋ ବାପା ଏଇଥିପାଇଁ ମୋ ଉପରେ ଚିଡ଼ନ୍ତି।
ଆଉ ଯୋଉ କଣ ଡାଲମା କଥା କହୁଥିଲୁ?
ଡାଲମା ମତେ ଟିକେ ଭଲ ଲାଗେ, ଆଉ ନହେଲେ ମତେ ଯେତେ ଚିକେନ ମଟନ ଯାହା ଥିବ ସବୁ ଭଲ।
ମୁଁ ତତେ କହିଲି କାଲି ତୁ ଯିବୁ ନା ନାଇଁ? ଡାଲମା ଟିକେ ରୋଷେଇ କରିଦେବୁ।
କାଲି ଯିବି ସକାଳକୁ।
ଯିବୁ ନା ରହିବୁ ଆଜି ରାତିରେ?
ନାଇଁ ନାଇଁ, ସେଟା କହୁନି।
ଆଜି
ନାଇଁ, ଯୋଉ ଡାଲମା ପାଇଁ ଯୋଉ କଣ ତମ ଘର ଲୋକ
ହଁ, ତୋ ବନ୍ଧୁବାନ୍ଧବ କୋଉମାନେ ଡାକନ୍ତି?
କିଏ ତାର ହଉଛି ଆସିବ, କହିବ ଆଉ ନନା, ମୁଁ ଆଜି ଟିକେ ଝିଅକୁ ନେଇକି ଯାଉଛି, 3 ଦିନ ପରେ ଆଣିକି ଛାଡ଼ିଦେବି।
ତୋ ବନ୍ଧୁବାନ୍ଧବ ନେଇଯାନ୍ତି ଆଉ।
3 ଦିନ କହିକି 8 ଦିନ ମୋତେ ରଖିକି ମୋତେ ପୂଜା ପାଠ କରନ୍ତି। କିଏ ଡାକ, ମୁଁ ଯଦି ଶୋଇଥିମି, ସେ ବୁଢ଼ୀ ଉଠିକି କହିବ, ବୁଢ଼ୀ ଉଠୁନୁ, ଚା ଟିକେ ଜାଳିବୁନି?
ଆଉ କରିବା।
3ଟା ରାତିରେ ଉଠିକି କିଏ ଚା କରେ କହିଲୁ?
ମାନେ ଚା ଜାଳିବୁ?
ହଁ ବା, ଦିଦି, ଚା ବି ତିଆରି ହୁଏ।
ମାନେ ତମ ଯାଜପୁରରେ ଚା ଚା ତିଆରିକୁ ଚା ଜାଳିବା କହନ୍ତି।
ହଁ, ବୁଢ଼ୀ ଲୋକମାନେ କୁହନ୍ତିନି, ବୁଢ଼ୀ ଉଠୁନୁ, ଚା ଟିକେ ଜାଳିବୁ, ଏଇଭଳିଆ।
ଆଉ ଡାଲମା କରିବା କଥା।
ଗୋଟେ ଥର ହଉଛି କ'ଣ, ମୁଁ ଯୋଉ ଗୋଟେ କି ଭାଲୁକୁଣି ଓଷା, ନା ନା, ଏଇ ଯୋଉ ମକର ସଂକ୍ରାନ୍ତିରେ ଆମର, ନା ନା, ଯୋଉ ମକର ସଂକ୍ରାନ୍ତି ଆଉ ଯୋଉ ଆସୁନି ଆମର ହଉଛି 4 ମାସ 16ଟା ସୋମବାର ପାଳନ ହୁଏ।
ଖୁଦୁରୁକୁଣୀ ଓଷା।
ମୁଁ ମୋ ଲାଷ୍ଟ ସୋମବାର ଯଦି ଯାଇଥିଲି, ମୋତେ କହିଲେ, ଆଉ ତୁ ଗୋଟେ କାମ କର, ଆଜି ଖାଇବାଟା ତୁ ବନାଅ। ମୁଁ ଯଦି କି ବେକରେ ସେଠି ରୋଷେଇ କରିଥିଲି, ଯେତେବେଳେ ଗୋଟେ ମାନେ ଗୋଟେ କି ଲୋକ ଆସିବ, ମୋତେ ଫୋନ୍ କରି କହିବେ, ଝିଅକୁ ଯା ବୁଲେଇକି କହିବେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପାଇଁ ଦିଦି ମୋତେ ସେଦିନ ରୋଷେଇ କରି କରିକି ମୋତେ ଖାଇବ କ'ଣ କରିବି?
ଏବେ ସାନୁ କ'ଣ କହୁଥିଲା? ମତେ ରୋଷେଇ କରନ୍ତି ଡେଲି। ଏବେ କହୁଛି ଗୋଟେ ଦିନ। ଗୋଟେ ଦିନ କହିଦେଲେ କହିଦେଲେ।
ଗୋଟେ ଦିନ ଦିଦି, ଯୋଉ ନେଇକି ଯିବେ ଦିଦି, 8 ଦିନ ଲେଖାଏଁ ରଖନ୍ତି।
ଶୁଣ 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 ଶୁଣ, ଏଇଟା ଉଠାଅ।
ତୁ ଭଲ ରୋଷେଇ କରୁ ବୋଲି, ତୁ ଭଲ ରୋଷେଇ କରୁ ବୋଲି ଏଇଟା ତୋର ଷ୍ଟିଙ୍ଗ ଅପରେସନ ହଉଥିଲା ହେଲା। ତୁ କ'ଣ ଡହରା ଗପ ଗପୁଛୁ? ଏଠି କ୍ୟାମେରା ଲୁଚିକି ଥିଲା।
ଶୁଣ ସାନୁ, ଶୁଣେ, ଡହରା ତ ତା ମୁଁ ଟିକେ ଦେଖ ସାନୁ, ଡହରାଟା ଦହରା ଦେଇ ଏମିତି ଡହରି।
ହଉ ଦିଦି, ମୁଁ ଡର ମାରିଯାଏ ଦିଦି, ବିଶ୍ୱାସ ହେଇନି।
ତାର ଗୋଟେ ସମସ୍ତଙ୍କର ଗୋଟେ କଥା ଯଦି ଆମେ କଥା ହବୁ, ସେ ତା ଭିତରେ ବାହାର କରିଦେଇଥିବ, ହଁ ବା ଆମ ଗାଁରେ ଏଇଟା ହେଇଥିଲା।
ହଉ ଦିଦି, ଦେଖିବ ଆ ଭିତରୁ ହଉଛି ତ ମାନେ ହଉଛି କିଏ ଆମ ଗାଁ ଲୋକ ଦେଖିବେ ବଳେ ତମକୁ କହିବେ।
ହଁ, କମେଣ୍ଟରେ ତ
କହ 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 କହ, ଆମ ଗାଁ ଲୋକ ଯିଏ
ଯୋଉମାନେ ମାମାର, ମାମା ତ ଭଲ ନା କ'ଣ, ମମତା ଜେନା, ଯାଜପୁର।
ମମତା।
ଯୋଉମାନେ ଦେଖିବ ତା ଗାଁ ଲୋକ, ଯଦି ସତ କଥା ହେଇଥିବ କମେଣ୍ଟରେ ଜଣେଇବ ହେଲା।
ଦିଦି, ତମ ବିଦ୍ୟାରଣ କାଟିଦିଅ, ଅଲରେଡି ମୁଁ ଭିଡ଼ିଓ କରୁଛି ବୋଲି।
ଏଇଟା କହ। ଓହୋ, ମୁଁ 10th class fail ହେଇଯିବି ଲୋ, ମୋ ବିଦ୍ୟାରଣ ପକେଇଦେଲୁ।
ଦିଦି ମୋ ମଝିଆ ବାବୁ ମତେ କଞ୍ଚା ଖାଇଦେବ ମାରିକି, ମୁଁ ଇଚ୍ଛା କରୁଛି ଦିଦି।
ଏ ମଝିଆ କଣ? ମଝିଆ ଅପା ନା ମଝିଆ ବାପା?
ହଁ, କଞ୍ଚା ଖାଇଯିବ।
ହଁ
ହଁ, ମଝିଆ ବାପା ଶୁଣ କ'ଣ କହୁଛି ସିଏ।
ହଁ, କଞ୍ଚା ଖାଇଯିବ ଶୁଣ।
ମଝିଆ ବାପା ଅପା ଶୁଣ।
ଦିଦି, କାଟିଦିଅ, ଯଦି ଦେଖିବ ବୁଢା ମୋ ତଣ୍ଟି ଉପରେ।
ଏଇ ବୁଢା କହିଲା, ଏଠି ଦେଖ ଦେଖ, ମଝିଆ ବାପା ତମ ବୁଢା କହୁଛି ତମ ଝିଅ।
ଦିଦି, ତମ ମୋରାନ ଟିକେ ଯଦି ଭଲ ପାଇଥିବ କାଟିଦବ।
ଓ ବୋଉଲୋ, ମୁଁ ଜମା ଭଲ ପାଉନି ତୋତେ।
ଆମ ଘରେ ମୁଁ ଯଦି ଭିଡ଼ିଓ ଟିକେ କରୁଛି, ଆରେ ଦିଦି କ'ଣ ଅଛି କହିଲ,
ପେଟ
କହ କହ ଦିଦି, ମୁଁ ଆଉ ଡହରା ଗପିବିନି ହେଲା।
ସେଇଆକୁ ନେଇକି ଇସ୍ୟୁ କରିଦେବି।
କହ, ଭିଡ଼ିଓ କାଟିବି।
ହଉ ଦିଦି, ତମେ ମତେ ଡହରା ବୋଲି କହୁଛ। ଦିଦି ଶୁଣ, ମୁଁ ଡହରା ଗପ ମାରୁନି, ଉପରକୁ ହାତ ବଢେଇ କହୁଛି।
ଡହରି। ଆଲୋ, ଇଏ କ'ଣ କୋଉ ଦିଦି? ଇଏ କ୍ୟାମେରାଟା ଲୋ, କୋଉ ଦିଦି କହୁଛୁ ତୁ? ଇଏ କୋଉ ଦିଦି? ଇଏ ବା କ୍ୟାମେରାଟା। ହଉ, କହ କହ
ମୋ ଦିଦି ଏଠି ବସୁଛି, ସେଠି ଦିଦି କ୍ୟାମେରା।
କହ। ହଁ
ଦିଦି, ତମ ଦି ଜଣଙ୍କୁ ଅନେଇକି କହୁଛି, ତମେ ଭଲସେ ଜାଣିଛ ମୁଁ ମିଛ କଥା କୁହେନି।
ହଁ, ରୁଟି ସିରିୟସ୍। ହଁ,
ରହ ରହ, ମୁଁ ଆଗ
ମାମା ଏଠି ସିରିୟସ୍।
ସିରିୟସ୍ ମୋଡ। ହଁ ହଁ,
ତମେ ସେ କ୍ୟାମେରା ବନ୍ଦ କରିଦିଅ ଦିଦି, ବନ୍ଦ କରିଦିଅ।
କଣ କ୍ୟାମେରା? କଣ କ୍ୟାମେରା ଭାଇ? କହ
ନା ନା ଦିଦି, ରୁହ, ତମେ ବିଶ୍ୱାସ କରୁନି, ଟିକେ ରୁହ।
କହ, କ୍ୟାମେରା ଭାଇ, ଆଉ ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ଏମିତି ଡହରା ଗପିବିନି, କହ।
କାଇଁ ମୁଁ ଯୋଉଟା ସତ ଥିବ, ମୁଁ କାଇଁ କହିବି ମୁଁ ଡହରା ଗପ ମାରୁଛି?
ଆଉ ତାହେଲେ ଡର କାହାକୁ? ଚାଲ ଅପଲୋଡ଼ ହଉ।
ଡହରା ଦିଦି ତାକୁ କୁହନ୍ତି ହେଲା, ଯୋଉ ଜିନିଷଟା ହେଇନଥିବ ସେ କହିବ ହଁ ହେଇଛି, ସେଇଆକୁ କୁହନ୍ତି ଡହରା।
ସେଇଟା ତୁ କହୁଛୁ।
କଥା ଅଛି, ଆଖି ଦେଖିଥିବ ସତ, ଆଖି ଯୋଉଟା ନ ଦେଖିଥିବ ସେଇଟା ମିଛ।
ଓ, ଦେଖିଥିବ ବି ସତ, ନ ଦେଖିଥିବ ବି ସେଇଟା ବି ସତ।
ଆଖି ଦେଖ।
ଯୋଉଟା ନ ଦେଖିଥିବ ସେଇଟା ମିଛ।
ମୋ ମା, ମୋ ବୁଢୀ ମା, ତୁ କୋଉଠି ଥିଲୁ ଲୋ?
ଦିଦି, ମୋ ଲିପଷ୍ଟିକ୍ ଛାଡ଼ି।
ସବୁ କର, ଲିପଷ୍ଟିକ ଛଡ଼ାଉନି। ହଁ, ବାସ୍। ହଁ,
ଫୋକସ୍ ଫୋକସ୍, ଏ ପିଲାଟାକୁ ଫୋକସ୍ କର।
ଦେଖ ଲିପଷ୍ଟିକ୍।
ଦେଖେ।
ଆଉ
ଆଉ ମାନେ ଡହରା ତ ଡହରା, ଏ ଯୁଗର ଇଏ ଡହରି।
ଓହୋ,
ସେ ଡହରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ରୁହ ଦିଦି, ମୁଁ ଫୋନ କରୁଛି।
ତ ମତେ ଗୋଟେ କଥା କହ, ତମ ଗାଁରେ ତୁ ଏକୁଟିଆ ଡହରି ନା ସମସ୍ତେ ଡହରା ମାରନ୍ତି? ରହୁନ, ପରେ ଫୋନ କରିବା, ମତେ ତୁ ଆଗ କହ ତୁ।
ମୁଁ ଦିଦି ମିଛ କଥା କାହାକୁ କୁହେ ନା, ଖାଲି ଗୋଟେ ଲୋକ ମିଛ କଥା।
ପୁଣି କାହାକୁ?
ତାକୁ ମୁଁ ଜୀବନରେ ଡରେ ନା ଆଉ କାହାକୁ
କାହାକୁ?
କାହାକୁ?
ଆଉ ସମସ୍ତଙ୍କୁ କହିଦେବି,
ଆଉ କାହାକୁ?
ଯାହାକୁ ଡରେ ତାକୁ ମିଛ ଟିକେ କୁହେ।
ତାକୁ କିଛି କହିବି।
କାହାକୁ ଡରୁ?
ଆଉ ଥରେ କହୁଛୁ ବ୍ରେକଅପ୍ ହେଇଯାଇଛି ବା।
କାହାକୁ ଡରୁ ନା ଡାକ।
ବ୍ରେକଅପ୍ ହେଇଯାଇଛି ତୋର।
ମାନେ ତୋର ଗୋଟେ ବୟଫ୍ରେଣ୍ଡ ବି ଥିଲା, ତୁ ବ୍ରେକଅପ୍ ବି ହେଇଛି। ଆଉ
ଦିଦି, ତମେ ରଖ ଦିଦି।
ସେଥିପାଇଁ 2-4 ଦିନ ମନ ଦୁଃଖ କରି ଦେହ କଣ ହଉଛି।
ଇଏ ବହୁତ ଛାନିଆ ଚଢ଼ି ଯାଇଛି।
ହ୍ୟାଲୋ ମାମା।
ର, ଏବେ ତାକୁ ଫୋନ କରିଦବା ର।
ତା ନାଁ କ'ଣ?
ଛାଡ଼, ଆଉ ଛାଡ଼, ଏବେ ସଇଲା ଷ୍ଟିଙ୍ଗ ଅପରେସନ ଶେଷ।
ନା, କିଛି ନୁହଁ।
ସରିଲା ଆମ ଅପରେସନ ଶେଷ।
ମାମାର ପର୍ଦ୍ଦା ହେଇଗଲା।
ଇଏ ହଉଛନ୍ତି,
ଯାଜପୁରିଆ ଲୋକ, ଲାଇକ୍, ସେୟାର, ସବସ୍କ୍ରାଇବ କର ନେକ୍ସଟ ଆକୁ ଦେଖିବା ପାଇଁ।
ହଁ, ଯାଜପୁର ଲୋକମାନେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କର, ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କର। ଆଉ ଯଦି ଏ ଭିଡ଼ିଓରେ ଅଧିକା ଲାଇକ୍ ଆସିଲା, ନେକ୍ସଟ ଆକୁ ନେଇକି, ହଁ, ଜଲ୍ଦି ଜଲ୍ଦି ବୁଢ଼ା ବଡ଼ ବାପାଙ୍କ ପାଖକୁ ପଠା।
ତା ସେ ବୁଢ଼ା ବୁଢ଼ା ବଡ଼ ବାପା ପାଖକୁ ପଠାଅ।
ଆଉ ଏ ଭିଡ଼ିଓରେ ଲାଇକ୍ ଗଲେ ନେକ୍ସଟ ୟାକୁ ନେଇକି ଆଉ ଗୋଟେ ଭିଡ଼ିଓ ବି ବନା ହବ। Thank you,
sting operation ହବ।
ଆମେ ପୁଣି କାଲି ଆସିବା ଆଉ ଗୋଟେ ଡହରାମି।
bye bye.
କାଲି ରାତି 10ଟାରେ ଦେଖିବେ, ପୁଣି ଆଉ ଥରେ ଡହରାମି ତାର ଶୋ ଚାଲିବ।
ଗୋଟେ ଶୋ ନାଁ ଦେଇଦବା ଡହରି।